କେତେ ପ୍ରକାରର? କେଉଁ ତୁଳସୀ ଘରେ ରହିଲେ ବିପଦ? କେଉଁ ତୁଳସୀ ହୋଇଥାଏ ଶୁଭପ୍ରଦ? କେଉଁ ସମୟରେ ଛୁଅନ୍ତି ନାହିଁ ତୁଳସୀ ଗଛ? କେବେ ତୋଳିବେ ତୁଳସୀ ଗଛ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ହିନ୍ଦୁ ଘରେ ମା ବୃନ୍ଦାବତୀ ପୂଜା ପାଇଥାନ୍ତି। ତୁଳସୀ ଗଛର ଅନେକ ମାହାତ୍ମ୍ୟ ରହିଥିବା ବେଳେ କିଛି ତୁଳସୀ ଗଛ ଆମ ଘରେ ସୁଖ ସମୃଦ୍ଧି ଆଣିବା ସହ କିଛି ତୁଳସୀ ଅନିଷ୍ଟ କରିବା ସହ ଘର ପାଇଁ ଆଣିଦିଏ ବିପଦ। ଏମିତି କିଛି ତୁଳସୀ ଅଛି ଯାହା ପରିବାରର ସଦସ୍ୟଙ୍କ ଭିତରେ ମତଭେଦ ସୃଷ୍ଟି କରିବା ସହ ତିକ୍ତତା ମଧ୍ୟ ସୃଷ୍ଟି କରେ, ଯେଉଁ କାରଣରୁ ଘରେ ସଫଳତା ବଦଳରେ ବିଫଳତା ଆଡ଼କୁ ଗତି କରେ। ତୁଳସୀ ଭିନ୍ନ ଭିନ୍ନ ପ୍ରକାରର ହୋଇଥିବା ବେଳେ ସାଧାରଣତଃ ଆମ ଆଖପାଖରେ ରାମ ତୁଳସୀ, ବନ ତୁଳସୀ, କୃଷ୍ଣ ତୁଳସୀ ଏବଂ କର୍ପୂର ତୁଳସୀ ଦେଖିବାକୁ ମିଳେ। ଏହି ତୁଳସୀଙ୍କ ମଧ୍ୟରୁ ସାଧାରଣତଃ ରାମ ତୁଳସୀ ଘର ପାଇଁ ଶୁଭପ୍ରଦ ହୋଇଥିବା ବେଳେ ବନ ତୁଳସୀ ଘର ପାଇଁ ଆଣିଦେଇଥାଏ ବିପଦ। ତୁଳସୀଙ୍କ ସ୍ଥାନ ଯେମିତି ସ୍ୱତନ୍ତ୍ର, ଠିକ୍ ସେମିତି ତାଙ୍କୁ ପୂଜା କରିବା ପାଇଁ ରହିଛି ଅନେକ ବିଧିବିଧାନ। କାରଣ ଆପଣ ଜାଣନ୍ତି, ତୁଳସୀ ଭଗବାନ ବିଷ୍ଣୁଙ୍କର ପ୍ରିୟ ହୋଇଥିବା ବେଳେ ତୁଳସୀ ପତ୍ର ପ୍ରସାଦରେ ପଡ଼ିଲେ ହିଁ ତାହା ପ୍ରଭୁଙ୍କ ଉପଯୋଗୀ ମଧ୍ୟ ହୋଇଥାଏ। ଭଗବାନ ତୁଳସୀ ଧାରଣ କରି ଶୟନ କରନ୍ତି ବଡ଼ ସିଂହାରରେ, ଆଉ ତା ସହିତ ତୁଳସୀ ବୃକ୍ଷ ଦ୍ୱାରା ଘରର ବାସ୍ତୁଦୋଷ ଦୂର ହୋଇଥାଏ। ଘରର ନକାରାତ୍ମକ ଶକ୍ତି ଦୂର କରେ ତୁଳସୀ। ଖାଲି ସେତିକି ନୁହେଁ, ଆପଣମାନେ ଜାଣି ଆନନ୍ଦିତ ହେବେ, ଶବ ବା କୌଣସି ମୃତ ବ୍ୟକ୍ତିର ମୁଣ୍ଡ ଉପରେ ଯଦି ତୁଳସୀର କୁଡ଼ୁଆଟିଏ ରଖନ୍ତି, ଯମଲୋକରେ ଯମଦୂତମାନେ ଡରନ୍ତି। କିଭଳି ଭାବରେ ଆମେ ତାଙ୍କ ଆତ୍ମାକୁ ନବୁ ନର୍କକୁ। ତେଣୁ ବୈକୁଣ୍ଠରୁ ଦୂତ ଆସିଥାନ୍ତି ସେଇ ମୃତ ବ୍ୟକ୍ତିଙ୍କୁ ନେବା ପାଇଁ। ଏହା ହିଁ ହେଉଛି ତୁଳସୀର ପ୍ରଭାବ। ବୃନ୍ଦାବତୀଙ୍କର ସ୍ୱାମୀ ଜଳନ୍ଧର ହୋଇଥିବାରୁ ଏବଂ ଜଳନ୍ଧରଙ୍କୁ ମହାଦେବ ବଧ କରିଥିବାରୁ ତୁଳସୀ ମହାଦେବଙ୍କ ସେବାରେ ଲାଗି ହୁଏ ନା। କିନ୍ତୁ ଏହି ତୁଳସୀକୁ ଶାସ୍ତ୍ର ଅନୁସାରେ କେବେ ଦ୍ୱାଦଶୀ ତିଥିରେ ତୋଳନ୍ତୁ ନାହିଁ, ତୁଳସୀକୁ କେବେ ରବିବାର ଦିନ ତୋଳନ୍ତୁ ନାହିଁ ଏବଂ ତୁଳସୀକୁ କେବେ ସନ୍ଧ୍ୟା ସମୟରେ କେବେ ଛୁଅନ୍ତୁ ନାହିଁ ବା ତୋଳନ୍ତୁ ନାହିଁ। ଏଥିସହିତ ଗ୍ରହଣ ପରାଗ ସମୟରେ ବି କେବେ ବି ତୁଳସୀ ତୋଳନ୍ତୁ ନାହିଁ। ଏହା ସହ ଶାସ୍ତ୍ର କୁହେ, ଛୁତିକିଆ ମୃତ୍ତିକିଆ ସମୟରେ ମଧ୍ୟ ତୁଳସୀ ତୋଳିବା ଅନୁଚିତ କି ତୁଳସୀ ଗଛରେ ପାଣି ମଧ୍ୟ ଦେବେ ନାହିଁ। ତୁଳସୀକୁ କେବେ ଚୋବେଇ ଚୋବେଇ ଖାଆନ୍ତୁ ନାହିଁ। ତୁଳସୀକୁ ଗ୍ରହଣ କରି ପାଣି ପିଇବାର ନିୟମ ରହିଛି ବା ଢୋକି ନିଅନ୍ତୁ। କୌଣସି କାର୍ଯ୍ୟରେ ଘରୁ ବାହାରିଲା ବେଳେ ବୃନ୍ଦାବତୀଙ୍କୁ ମୁଣ୍ଡିଆ ମାରି ବାହାରିଲେ ସେ କାର୍ଯ୍ୟ ଶୁଭ ହୋଇଥାଏ ବା ପୂର୍ଣ୍ଣ ହୋଇଥାଏ। ତୁଳସୀ ପତ୍ର ତୋଳିଲା ବେଳେ ଶ୍ରୀକୃଷ୍ଣଙ୍କ ନାମ ଧରି ତୁଳସୀ ତୋଳନ୍ତୁ। ତୁଳସୀ ଗଛ ପାଖରେ ଲୁଗା ଶୁଖାନ୍ତୁ ନାହିଁ, କାରଣ ଲୁଗାର ଛାଇ ତୁଳସୀ ଉପରେ ପଡ଼ିଲେ ତାହା ଘରକୁ ଅନିଷ୍ଟ ଡାକି ଆଣେ। ମୋଟ ଉପରେ ଆପଣ ଘରେ ରାମ ତୁଳସୀଙ୍କୁ ପୂଜା କଲେ ଘର ପାଇଁ ଶୁଭପ୍ରଦ ହୋଇଥିବା ବେଳେ ଘରେ ବନ ତୁଳସୀ ଆଣିଥାଏ ବିପଦ। ତେବେ ଆପଣ ଜାଣିଛନ୍ତି କି ବୃନ୍ଦାବତୀ କାହାର ପତ୍ନୀ? ଅପସନ୍ 1 ଜଳନ୍ଧର, ଅପସନ୍ 2 ଭସ୍ମାସୁର, ଅପସନ୍ 3 ରାବଣ, ଅପସନ୍ 4 ମହିଷାସୁର। ଯଦି ଏହାର ଉତ୍ତର ଆପଣ ଜାଣିଥାନ୍ତି, ତେବେ କମେଣ୍ଟ ବକ୍ସରେ ଏହାର ଉତ୍ତର ଦେବା ସହ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।